ଏବେ ପନିଶମେଣ୍ଟ ବାରି ତ।
ହାଏ, ତ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ। ତ ଦେଖିପାରୁଥିବେ, ଏଠି ଆମର ଅଛି 8ଟା କୁରକୁରେ ଅଛି ଆଉ 2.5 ଲିଟର ଥଣ୍ଡା ଅଛି। ତ ଏବେ ଆମେ ଷ୍ଟାର୍ଟ କରିବୁ। ତ ଯିଏ ହାରିବ ତା ପାଇଁ ଗୋଟେ ପନିସମେଣ୍ଟ ଅଛି। ତ ପନିସମେଣ୍ଟ କ'ଣ ଅଛି, ସେଇଟା ଆପଣ ଭିଡ଼ିଓ ଲାଷ୍ଟରେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ତ ଦେଖନ୍ତୁ, କୁରକୁରେ ଆମେ ସବୁ ପ୍ଲେଟ୍ରେ ଗୋଟେ ଉଜାଡ଼ି ଦେଇଛୁ। ଏଠି ଆମର ଗ୍ଲାସ୍ରେ ଥଣ୍ଡା ଉଜାଡ଼ି ଯାଇଛୁ। ତ ଦିଦିର ମୋର ଆଜି ସେମ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଦୁଇଟା ପ୍ଲେଟ୍ ପୁରା ରେଡ଼ି, କୋଲ୍ଡ ଡ୍ରିଙ୍କସ୍ ବି ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ବାପା। ହେଲା।
ଉକୁଣି ଯାଉଛି। ବୋଉ, କୁରକୁରେ ଖାଇବି ନାହିଁ? ପୁଅ ପାଇଁ କୁରକୁରେ ରଖିବେ। ଚାଲ ଚାଲ। ବୋଉ, ଥଣ୍ଡା ପିଉ ନା? ପ୍ରାକ୍ଟିସ୍ କର କୁପୁନି ପାଇଁ।
ଲିପା, ଲିପା କଣ ଝୁଣ୍ଟିଲେଣି?
ଖାଇବା।
ପୁରେଇ ଦେଲେଣି।
ଚିଟିଂ ହବନି। କୁକୁର ଖାଇବୁ ନା?
ତ ପିଉଛୁ ନା ଟାଇମ୍।
ହେଲା, ତ ଚାଲନ୍ତୁ ଏବେ ପନିସମେଣ୍ଟ ବାରି। ତ ଆଜିର ୱିନର୍ ମୁଁ, ତ ପନିସମେଣ୍ଟ ମିଳିବ ତାକୁ। ଯେମିତିକି କହିଥିଲି, ଆଜିର ଯିଏ ବି ଭିଡ଼ିଓ ହାରିବ, ତ ତା ପାଇଁ ଗୋଟେ ଅଛି ପନିସମେଣ୍ଟ, ହେଉଛି କଲରା। ତ କଞ୍ଚା, ଏଇଟା ଦେଖିପାରୁଥିବେ କଞ୍ଚା କଲରା। ତ ଏଇ କଲରାଟାକୁ ସେ ପାଣି ବିନା ପାଣିରେ ତ ପୁରା ଖାଇକି ଶେଷ କରିବ। ସବୁ ତ ଖାଇବାକୁ ପଡ଼ିବ ତାକୁ। ତ ଚାଲନ୍ତୁ, ଖାଅ।
ଦେଖନ୍ତୁ, ବହୁତ ବଡ଼ କଷ୍ଟ, ଏଇଟା ବହୁତ ଅନ୍ୟାୟ ହେଉଛି, କିନ୍ତୁ ନେକ୍ସଟ ପକ୍କା ଜିତିବି।
କଞ୍ଚା କଲରା ଖାଇବାର ଯେଉଁ ଟେଷ୍ଟ, ତାପରେ କୋଲ୍ଡ ଡ୍ରିଙ୍କସ୍ ଆଉ କୁରକୁରି ଖାଇସାରିଲା ପରେ ପାଟିରେ ଯେଉଁ କଲରାର ଯେଉଁ ଟେଷ୍ଟଟା। ତ କିନ୍ତୁ ତାକୁ ସବୁ ଶେଷ କରେ। କେମିତି ଲାଗିଲା? ପୁରା ଟେଷ୍ଟି।
ସରିଗଲା ଫାଇନାଲି।
ତ ଫାଇନାଲି ଆମର ପନିସମେଣ୍ଟ ଶେଷ। ତ ଆଜିର ବ୍ଲଗ୍ଟାକୁ, ଆଜିର ଚ୍ୟାଲେଞ୍ଜଟାକୁ ଆମେ ଏବେ ଏଣ୍ଡ କରୁଛୁ। ତ ଆପଣମାନଙ୍କ ପାଇଁ ପୁଣି ଦେଖା ହେବ ନୂଆ ଚ୍ୟାଲେଞ୍ଜରେ, ନୂଆ ଭିଡ଼ିଓରେ। ତ ଆମେ ଆପଣମାନଙ୍କ ପାଇଁ ଆଉ ଥରେ ଆସିବୁ ଗୋଟେ ନୂଆ ଭିଡ଼ିଓ ନେଇକି, ନୂଆ ଚ୍ୟାଲେଞ୍ଜ ନେଇକି, ଆଉ ତାର ପନିସମେଣ୍ଟ ପୁରା ଶାନଦାର ହେବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ତ ଆପଣମାନଙ୍କ ସହିତ ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।